ରେଷ୍ଟୁରାଣ୍ଟ, ହୋଟେଲ, ଢାବା ଗୋଟେ କରିବ।
ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ଆଜି ଏମିତି ଅଚାନକ ମୋର ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ଖାଇବା ପାଇଁ, ତ ମୁଁ ଚାଚାକୁ କଲ୍ କଲି। ଚାଚାର ମୋର ପ୍ଲାନ୍ ହେଲା ଟିକେ ଆମେ ଚିଲିକା ଚିଙ୍ଗୁଡ଼ି ଖାଇବା। ମୋ ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେ ଚାଚାକୁ ତ ଜାଣିଥିବେ, ଯାହା ସହିତ ମୁଁ ଯାଇଥିଲି କୁମ୍ଭମେଳା, ତା ସହିତ ଆମେ ଗୁଜୁରାଟ ଯାଇଥିଲୁ ସୋମନାଥ ଦର୍ଶନ କରିବା ପାଇଁ। ଇଣ୍ଟରେଷ୍ଟିଂ କଥା ହେଉଛି, ଚାଚାର ଶ୍ୱଶୁର ଘର ହେଉଛି ଚିଲିକାରେ, ତ ସବୁ ଚିହ୍ନା ଜଣା ଅଛନ୍ତି। ଦେଖିପାରୁଥିବେ, ଆମେ ଯେଉଁଠି ଏବେ ଚିଙ୍ଗୁଡ଼ି ନେବାକୁ ଆସିଛୁ, ତା ସ୍ପଟ୍ରେ ପହଞ୍ଚିଗଲୁ। ଆଉ ତା ଲୋକେସନ୍ ଗୁଡ଼ାକ କେମିତି ଦେଖାଯାଉଛି, କେତେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ହଁ, ମୁଁ ସବୁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଏରିଆ ମୁଁ ବୁଲୁଛି, କାହିଁକିନା ଏଇସବୁ ଜିନିଷ ମୁଁ କେବେ ସ୍ପଟ୍ରୁ ଯାଇକି ଚିଲିକାର ଚିଙ୍ଗୁଡ଼ି ଆମେ କେବେ ମୁଁ ଆଣିନି। ତ ଏଇ ଆଗରେ ଯେଉଁ ଘରଟା ଅଛି, ଏଇଠୁ ଆମେ ଚିଙ୍ଗୁଡ଼ି ନେବା। ମୁଁ ଜାଣିଛି ଆପଣମାନେ ଭାବୁଥିବେ କି ଏ ଭିଡ଼ିଓଟା ଏତେ ଛୋଟ କ'ଣ ପାଇଁ। ମୁଁ ବି ସେଇ କଥା ଭାବୁଛି, କାହିଁକିନା ଦେଖ, ଏବେ ରିସେଣ୍ଟ ମୁଁ ଚିଙ୍ଗୁଡ଼ି ଆଣିଲି, ସେଠି ବି ମୁଁ ଭିଡ଼ିଓ କରିନି। ଆଉ ଏଠି ଆମର ଭାଉଜ ପ୍ରିପେୟାର କରୁଛନ୍ତି, ଚିଙ୍ଗୁଡ଼ି ତରକାରୀ ବନା ହେବ ସେଥିପାଇଁ। ଠିକ୍ ଅଛି, ଛୋଟ ଭିଡ଼ିଓକୁ ଇଗ୍ନୋର କରିବା, ଏବେ ଆମେ ଖାଇବାରେ ଫୋକସ୍ କରିବା। ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି।
ହୁଁ, ନାଇଁ, ଚିଙ୍ଗୁଡ଼ି ତରକାରୀଟା ଠିକ୍ ଅଛି, ଟେଷ୍ଟ ଭଲ ଅଛି।